ହେ ସଙ୍କଟମୋଚନ ରୁଦ୍ରାବତାର, ହେ ପବନପୁତ୍ର, ଆପଣଙ୍କର ଜୟ ହେଉ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟିଏ ନୂଆ ମୋଟିଭେସନାଲ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଗୋଟିଏ ଜଙ୍ଗଲରେ ଶକ୍ତିଶାଳୀ ସିଂହଟିଏ ରହୁଥିଲା। ଦିନେ ଗୋଟିଏ ବିଲୁଆ ତା ପାଖରେ ଜୁଟି ତା ଆଗରେ ଚୁଗୁଲି କଲା। ତା ଚୁଗୁଲିରେ ଖୁସି ହୋଇ ସିଂହ ତାକୁ ବନ୍ଧୁ ଭାବେ ଗ୍ରହଣ କଲା। ଦୁହିଁଙ୍କ ଭିତରେ ବନ୍ଧୁତା ଏତେ ନିବିଡ଼ ହେଲା ଯେ ସେମାନଙ୍କ ଭିତରେ ପାଣି ଗଳିଲା ନାହିଁ। ଦିନେ ଗୋଟିଏ ମସ୍ତ ବଡ଼ ହାତୀ ସେହି ଜଙ୍ଗଲକୁ ଆସିଲା। ସେହି ଜଙ୍ଗଲରେ ହାତୀ ନଥିଲେ। ହାତୀର ଆକାର ଦେଖି ସିଂହ ବି ଡରିଗଲା। ହାତୀ ସହିତ ଶତ୍ରୁତା କଲେ ବିପଦ ଆସନ୍ନ ଜାଣି ସିଂହ ତା ସହିତ ବନ୍ଧୁତାର ହାତ ବଢ଼ାଇଲା। ହାତୀ ରାଜି ହେଲା। ତିନିହେଁ ବନ୍ଧୁ ହୋଇ ରହିଲେ। ଦିନେ ସେମାନେ ଗୋଟିଏ ହରିଣ ଦେଖିଲେ। ହରିଣ ସହିତ ବନ୍ଧୁତା କରିବା ସକାଶେ ବିଲୁଆ ସିଂହକୁ ପ୍ରସ୍ତାବ ଦେଲା। ସିଂହ ଥିଲା ସରଳ, ସେ ରାଜି ହୋଇଗଲା। ସେମାନଙ୍କ ପ୍ରସ୍ତାବ ଶୁଣି ହରିଣ କହିଲା ଯେ ସେ ତା ମାଆକୁ ପଚାରି କୌଣସି ନିଷ୍ପତ୍ତି ନେବ। ସେଦିନ ସନ୍ଧ୍ୟାରେ ସେ ତା ମାଆକୁ ଏ ବାବଦରେ ପଚାରିଲା। ହରିଣର ମା କହିଲା, ସେମାନଙ୍କ ବନ୍ଧୁତା ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ସିଂହର ଶିକାରକୁ ଭାଗ ପାଇବ ବୋଲି ବିଲୁଆ ତାର ବନ୍ଧୁ। ହାତୀକୁ ଭୟ କରି ସିଂହ ତାର ବନ୍ଧୁ। ତେଣୁ ତୁ ସେମାନଙ୍କ ସହିତ ମିଶିବା ଅନୁଚିତ। ତେବେ ସେମାନଙ୍କ ଭିତରେ ଜଣେ ମାତ୍ର ବିବେକୀ ଅଛି, ସେ ହେଲା ହାତୀ। ତେଣୁ ତୁ ଥରେ ମିଶିବାର ପ୍ରୟାସ କରିପାରୁ। ଚାରିଜଣ ବନ୍ଧୁ ହୋଇଗଲେ। ସିଂହର ଭୟରେ ହରିଣକୁ କେହି କିଛି କହିଲେ ନାହିଁ। ହରିଣ ଖାଇ ପିଇ ମୋଟା ହେଲା। ଦିନେ କିଛି ଶିକାର ନ ମିଳିବାରୁ ଧୂର୍ତ୍ତ ବିଲୁଆ ପ୍ରସ୍ତାବ ଦେଲା ଯେ ହରିଣକୁ ମାରି ଖିଆଯାଉ। ସିଂହ ରାଜି ହୋଇଗଲା, କିନ୍ତୁ ପ୍ରତିବାଦ କଲା ହାତୀ। ସେ କହିଲା, ବନ୍ଧୁତା କରି ବନ୍ଧୁଦ୍ରୋହୀ ହେଲେ ଅପଯଶ କାଳ କାଳ ଧରି ରହିଯିବ। ତାପରେ ସେ ହରିଣକୁ କହିଲା, ଏ ଗୋଠ ଛାଡ଼ି ଚାଲିଯାଅ। ହରିଣ ପ୍ରାଣ ବଞ୍ଚାଇ ମା ପାଖରେ ପହଞ୍ଚିଲା। ମା କହିଲା, କେବଳ ହାତୀ ଥିଲା ବୋଲି ମୁଁ ତୋତେ ବନ୍ଧୁତା ସକାଶେ ଥରେ ପ୍ରୟାସ କରିବାକୁ କହିଥିଲି। ତେଣୁ ତୁ ନିଜ ଅନୁଭୂତିରୁ କିଛି ଶିଖିପାରିବୁ। ଏଥର ଜାଣ ଯେ ସଦାବେଳେ ନିଜ ସମଲକ୍ଷଣଙ୍କ ସହିତ ବନ୍ଧୁତା କରିବ। ଅନ୍ୟ ଲକ୍ଷଣର ବିବେକୀ ବନ୍ଧୁ ଖୋଜି ମିଶିବୁ। ତା ନହେଲେ ବନ୍ଧୁ ଲୋଡ଼ା ନାହିଁ, ବରଂ ଏକୁଟିଆ ରହିବୁ। ତ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।